ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଜାତକ ବା ହସ୍ତରେଖା ଏ ଦୁଇଟା ମାଧ୍ୟମ ଭବିଷ୍ୟତ, ଅତୀତ, ବର୍ତ୍ତମାନ ଜାଣିବା ପାଇଁ। ଜାତକରେ ଯେମିତି ରାଜଯୋଗ, ଦାରିଦ୍ର୍ୟ ଯୋଗ ବା ବିଭିନ୍ନ ପ୍ରକାର ଯୋଗ, ରାଜଯୋଗ ଆଦି ବିଭିନ୍ନ ପ୍ରକାର ଯୋଗ, ଦାରିଦ୍ର୍ୟ ଆଦି ଅଭାବ ଅନଟନ, ଏଇଭଳି ଭାବରେ ବିଭିନ୍ନ ପ୍ରକାର ଯୋଗ ଜାତକରେ ଅଛି। ସେଇଭଳି ହସ୍ତରେଖାରେ ମଧ୍ୟ ଯୋଗ ଅଛି, ଲକ୍ଷ୍ମୀ ଯୋଗ। ଆଜିର ବିଷୟବସ୍ତୁ ଯେ କେମଦ୍ରୁମ ଯୋଗ। କେମଦ୍ରୁମ ଯୋଗ କ'ଣ ନା ଏହା ଏକ ଦାରିଦ୍ର୍ୟ ଯୋଗ, ଅଭାବ ଅନଟନ ଏସବୁ ସମ୍ବନ୍ଧୀୟ ଅସୁବିଧାରେ ଦିନ କଟିବ। କେତେକ ବ୍ୟକ୍ତିଙ୍କ ହାତରେ ମୁଁ ଦେଖିଛି ଯେ ସେମାନେ ଆଜୀବନ ଅଭାବ ଅନଟନରେ କଟେ, ଯେତେ ରୋଜଗାର କଲେ ମଧ୍ୟ ଅଣ୍ଟେ ନାହିଁ। ସେ ଏଇ ଯୋଗକୁ ଦାରିଦ୍ର୍ୟ ଯୋଗ ବା କେମଦ୍ରୁମ ଯୋଗ ବୋଲି କୁହାଯାଉଛି। ତା ହାତରେ କିଭଳି ଭାବରେ ଚିହ୍ନ ଥିଲେ କେମଦ୍ରୁମ ଯୋଗ ହୁଏ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ନିଶ୍ଚିତ ଜାଣିପାରିବେ। ଇଏ ସାମାନ୍ୟ ଛୋଟ ଭିଡ଼ିଓ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଅନୁରୋଧ ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଠିକ୍ ସେ ଭଲ ଭାବରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖନ୍ତୁ। କେମଦ୍ରୁମ ଯୋଗ ବିଶେଷ ଭାବରେ କେତେକ ବ୍ୟକ୍ତିଙ୍କ ହାତରେ ଏ ଶୁକ୍ରଙ୍କର କ୍ଷେତ୍ର ଛୋଟ ହୋଇଥାଏ। ଦେଖନ୍ତୁ, ଇଏ ହେଉଛି ବୁଢ଼ା ଆଙ୍ଗୁଠି, ହାତ ପାପୁଲିର ଏ ଯେଉଁ ବୁଢ଼ା ଆଙ୍ଗୁଠିର କ୍ଷେତ୍ର, ଏଇ ସ୍ଥାନ ହେଉଛି ଶୁକ୍ରଙ୍କର କ୍ଷେତ୍ର। ଶୁକ୍ରଙ୍କର କ୍ଷେତ୍ର କେତେକ ବ୍ୟକ୍ତିଙ୍କ ହାତରେ ଦବିକିରି ଖାଲୁଆ ହୋଇ ରହିଥାଏ, ଏଇ ଅଂଶ ଖାଲୁଆ ହେଇକି ରହିଥିବ। ଦେଖନ୍ତୁ, ଏଇ ସ୍ଥାନ ଖାଲୁଆ ହେଇକି ଅନୁନ୍ନତ ଉଠିକି ନଥିବ। ହାତ ପାପୁଲିରେ ଗ୍ରହମାନଙ୍କ ପର୍ବତ ବିଷୟରେ ମୋର ଆଗରୁ ଭିଡ଼ିଓ ହୋଇଛି। ଯେଉଁ ଗ୍ରହମାନଙ୍କର ପର୍ବତ ହାତରେ ଉଚ୍ଚା ଥାଏ, ସେଇ ଗ୍ରହମାନେ ଉଚ୍ଚା ଫଳ ଦିଅନ୍ତି। ସେଇଭଳି ଭାବରେ ଶୁକ୍ରଙ୍କର କ୍ଷେତ୍ର ଛୋଟ ଥିବ, ସଂକୁଚିତ ହେଇକି ଥିବ, ଛୋଟ ଆକାର, ଏବଂ ଶୁକ୍ରଙ୍କର କ୍ଷେତ୍ର ଦବିକିରି ଥିବ, ଖାଲୁଆ ହେଇକି। ଏଇ ହେଉଛି ପ୍ରଥମ ଲକ୍ଷଣ। ଦ୍ୱିତୀୟ ଲକ୍ଷଣ ରବିଙ୍କର କ୍ଷେତ୍ର। ଇଏ ହେଉଛି ରବିଙ୍କର କ୍ଷେତ୍ର। ଅନାମିକା ଅଙ୍ଗୁଳିର ମୂଳ ଦେଶ ହେଉଛି ରବିଙ୍କର କ୍ଷେତ୍ର। ଇଏ ରବିଙ୍କର କ୍ଷେତ୍ର ଦବିକି ଥିବ, ଖାଲୁଆ, ଏଇ ଅଂଶ ହାତରେ ଖାଲୁଆ ହେଇଥିବ, ଖାଲୁଆ ହେଇକି ଥିବ ଏବଂ ରବି ରେଖା ଅନୁପସ୍ଥିତ ଥିବ, ରବି ରେଖା ହାତରେ ନଥିବ, ରବିଙ୍କର କ୍ଷେତ୍ର ଖାଲୁଆ ଥିବ, କଳା ଧୂଆଁଳିଆ ମସିଆ ବର୍ଣ୍ଣର ଦେଖାଯାଉଥିବ ରବିଙ୍କ କ୍ଷେତ୍ର ଏଇ ସ୍ଥାନ, ଏବଂ ହାତର ଏଇ ସ୍ଥାନ ମଧ୍ୟ ଖାଲୁଆ ହେଇ ଅନୁଜ୍ୱଳ କଳା ଧୂଆଁଳିଆ ମସିଆ ଆକାର ଦେଖାଯାଉଥିବ। ଆଉ ହାତରେ ଭାଗ୍ୟରେଖା ନଥିବ। ଏଇଟା କୁହାଯାଉଛି ଭାଗ୍ୟରେଖା। ଦେଖନ୍ତୁ, ଏଇଟା ଭାଗ୍ୟରେଖା। ଏ ଭାଗ୍ୟରେଖା ହାତରେ ନଥିବ। ତାହେଲେ ଯଦି ଭାଗ୍ୟରେଖା ହାତରେ ନାହିଁ, ଶୁକ୍ରଙ୍କର କ୍ଷେତ୍ର ବହୁତ ଖାଲୁଆ ଅଛି, ରବିଙ୍କର କ୍ଷେତ୍ର ଖାଲୁଆ ଅଛି, ରବିଙ୍କ ରେଖା ଅନୁପସ୍ଥିତ ହାତରେ ଅଛି, ଭାଗ୍ୟରେଖା ହାତରେ ନାହିଁ, ତାହେଲେ ସେ ବ୍ୟକ୍ତି ରାଜକୂଳରେ ଜନ୍ମ ହେଲେ ମଧ୍ୟ ଧୀରେ ଧୀରେ ସେ ଗରିବ ହେଇଯାଏ, ତାର ସର୍ବସ୍ୱ ହାନି ଘଟେ। ସେ କେମଦ୍ରୁମ ଯୋଗ ଏଇ ଅସୁବିଧା ଯଦି ହାତରେ ଏଇ ଗ୍ରହମାନଙ୍କର ପର୍ବତ ଖାଲୁଆ ରହୁଛି, ଦୂଷିତ ଚିହ୍ନ ବା ଖାଲୁଆ ରଙ୍ଗହୀନ ରହୁଛି, ତାହେଲେ ଭାଗ୍ୟହୀନ, ଯଦି ଭାଗ୍ୟରେଖା ହାତରେ ନାହିଁ, ତାହେଲେ ଏକୁ କୁହାଯାଉଛି କେମଦ୍ରୁମ ଯୋଗ। କେମଦ୍ରୁମ ଯୋଗ କ'ଣ ନା ରାଜକୂଳରେ ଜନ୍ମ ହେଲେ ମଧ୍ୟ ସେ ଗରିବ ହେଇଯାଏ, ଯେତେ ଧନ ସମ୍ପତ୍ତି ବା ପୈତୃକ ଧନ ଥିଲେ ମଧ୍ୟ ଧୀରେ ଧୀରେ ସେ ଗରିବ ଏବଂ ଭିକାରୀ ଆଡ଼ିକି ଗତି କରେ। ତେଣୁକରି ଏହା ଏକ ଖରାପ ଯୋଗ। ଏହା ପ୍ରାୟ 100 ଲୋକଙ୍କ ହାତ ମଧ୍ୟରୁ ଜଣେ ଲୋକଙ୍କ ହାତରେ ଏଇଭଳି ଭାବରେ ଯୋଗ ଦେଖାଯାଏ। ଇଏ ଗଲା ହସ୍ତରେଖା ବିଷୟରେ। ଜାତକରେ କିଭଳି ଭାବରେ ଯୋଗ ଥିଲେ କେମଦ୍ରୁମ ଯୋଗ ବୋଲି କୁହାଯାଏ, ଆପଣମାନେ ବିଭିନ୍ନ ଜ୍ୟୋତିଷ ମାଧ୍ୟମରେ ବିଭିନ୍ନ ୟୁଟ୍ୟୁବର ବିଭିନ୍ନ ପ୍ରକାର ଚ୍ୟାନେଲ ବା ଜ୍ୟୋତିଷ କାର୍ଯ୍ୟକ୍ରମରେ ଜାଣିଥିବେ ଯେ କେମଦ୍ରୁମ ଯୋଗ। କେମଦ୍ରୁମ ଯୋଗ ଅର୍ଥାତ୍ ଦାରିଦ୍ର୍ୟ ଯୋଗ। ଜାତକରେ କିଭଳି ଭାବରେ ଯୋଗ ଥିଲେ କେମଦ୍ରୁମ ଯୋଗ ସେ ବ୍ୟକ୍ତି ଭୋଗ କରେ। କେମଦ୍ରୁମ ଯୋଗ ଦେଖନ୍ତୁ, ଇଏ ହେଉଛି ଗୋଟେ ଜାତକ କୁଣ୍ଡଳୀ। ଜାତକ କୁଣ୍ଡଳୀରେ ଇଏ ହେଉଛି ମିଥୁନ ଲଗ୍ନ। ମିଥୁନ ଲଗ୍ନ ଦ୍ୱିତୀୟ, ତୃତୀୟ ଏଇଭଳି ଭାବରେ ଗ୍ରହମାନେ ବସିଛନ୍ତି। ଲଗ୍ନରେ ବୁଧ ଶୁକ୍ର, ଦ୍ୱିତୀୟରେ ରବି ଗୁରୁ, ତୃତୀୟରେ ରାହୁ, ଚତୁର୍ଥରେ ଶନି, ଷଷ୍ଠରେ ଚନ୍ଦ୍ର, ନବମରେ କେତୁ, ଦଶମରେ ମଙ୍ଗଳ। ଆପଣମାନେ ଦେଖନ୍ତୁ, ଚନ୍ଦ୍ର ଏଇ ସ୍ଥାନରେ ଅଛନ୍ତି। ଚନ୍ଦ୍ର ଏଇ ସ୍ଥାନରେ ଅଛନ୍ତି। ଚନ୍ଦ୍ରଙ୍କର ଦୁଇ ପଟେ କିଛି ଗ୍ରହ ନାହିଁ। ଦେଖନ୍ତୁ, ଚନ୍ଦ୍ରର ଦୁଇ ପାର୍ଶ୍ୱରେ ଦୁଇଟି, ଇଏ ତୁଳା ଘର ଏବଂ ଇଏ ଧନୁ ଘର। ଧନୁ ଘରେ, ତୁଳା ଘରେ କୌଣସି ଗ୍ରହ ନାହାନ୍ତି ଏବଂ ଚନ୍ଦ୍ରଙ୍କର କେନ୍ଦ୍ରରେ କୌଣସି ଗ୍ରହ ନାହିଁ। କେନ୍ଦ୍ର ଇଏ ହେଉଛି କେମଦ୍ରୁମ ଯୋଗ। ଯଦି ଚନ୍ଦ୍ରଙ୍କର ଆଗରେ ଏବଂ ପଛରେ ଯଦି କୌଣସି ଗ୍ରହ ନଥାନ୍ତି, ତାହେଲେ କେମଦ୍ରୁମ ଯୋଗ ଜାତକରେ ଭୋଗ ହୁଏ। କେମଦ୍ରୁମ ଯୋଗ ଦାରିଦ୍ର୍ୟ ଯୋଗ, ଅଭାବ ଅନଟନ ଯୋଗ, ପର ଉପରେ ଆଶ୍ରୟ କରି ସେ ବ୍ୟକ୍ତି ରହେ। ଯଦି ଚନ୍ଦ୍ରଙ୍କର କେନ୍ଦ୍ରରେ, କେନ୍ଦ୍ର କହିଲେ 1, 4, 7, 10, ଚନ୍ଦ୍ର ଯଦି ଚନ୍ଦ୍ରଙ୍କର କେନ୍ଦ୍ରରେ 1, 4, ଦେଖନ୍ତୁ, ଯଦି ଚନ୍ଦ୍ରଙ୍କର କେନ୍ଦ୍ରରେ କୌଣସି ଶୁଭ ଗ୍ରହ ଉପସ୍ଥିତ ରୁହନ୍ତି, ତାହେଲେ କେମଦ୍ରୁମ ଯୋଗ ଭଙ୍ଗ ହୁଏ। ଆପଣମାନେ ବୁଝନ୍ତୁ ଯେ କେମଦ୍ରୁମ ଯୋଗ ଯଦି ଚନ୍ଦ୍ରଙ୍କର ଆଗରେ ଏବଂ ପଛରେ କୌଣସି ଗ୍ରହ ନଥାନ୍ତି, ତାହେଲେ କେମଦ୍ରୁମ ଯୋଗ ହୁଏ। ଯଦି ଚନ୍ଦ୍ରଙ୍କୁ ବୃହସ୍ପତିଙ୍କ ଦୃଷ୍ଟି ଥାଏ, ଚନ୍ଦ୍ରଙ୍କୁ ଅନ୍ୟାନ୍ୟ ଶୁଭ ଗ୍ରହମାନଙ୍କର ଦୃଷ୍ଟି ଅଛି, ଚନ୍ଦ୍ରଙ୍କର କେନ୍ଦ୍ରରେ ବୃହସ୍ପତି, ଶୁକ୍ର ଆଦି ଶୁଭ ଗ୍ରହ ଉପସ୍ଥିତ ଅଛନ୍ତି, ତାହେଲେ କେମଦ୍ରୁମ ଯୋଗ ଭଙ୍ଗ ହୁଏ। ଏଇଭଳି ଭାବରେ ଆପଣମାନେ ଜାଣିପାରିଲେ ଯେ ହସ୍ତରେଖାରେ କେମଦ୍ରୁମ ଯୋଗ, ଜାତକରେ କେମଦ୍ରୁମ ଯୋଗ। କେମଦ୍ରୁମ ଯୋଗ ଯଦି ଜାତକରେ ଥାଏ, ତାହେଲେ ସେ ଲୋକ ପରାଶ୍ରୟ, ପରାଧୀନ କାର୍ଯ୍ୟ କରେ, ତାର ଜୀବନ ଯାକ ଧନ ଅଭାବ ଲାଗି ରହେ। ଯଦି ରାଜକୂଳରେ ଜନ୍ମ ହୁଏ, ସେ ଧୀରେ ଧୀରେ ଭିକାରୀ, ଗରିବ ହୋଇଯାଏ। ଏଇଭଳି ଭାବରେ ଅନେକ ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଥିବି। ଯେଉଁମାନଙ୍କର ପ୍ରଶ୍ନ ଯାହା ଅଛି, ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି।